ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବାତ୍ୟା ପାଇଁ କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ।
ମାଡ଼ି ଆସୁଛି ବାତ୍ୟା ଫୋନି। ଯେହେତୁ ଲୋକମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ମାଲୁଦ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନେ କିପରି ଏଠି ଅଛନ୍ତି ଆସନ୍ତୁ ଯିବା। ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆମ ବୁଲେଟିନ୍କୁ ସ୍ୱାଗତ କରୁଛି। ମାଉସୀ, କ'ଣ କହିବେ, ଆଜି ଯେଉଁ ମାଲୁଦ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, କିପରି ଆପଣ ଏଠି ଅଛନ୍ତି?
ଆମେ ବଡ଼ ଅସୁବିଧାରେ ଅଛୁ। ଆମେ ଆସି ଦିନ 12ଟାରୁ ଆଇକିରି ଅଛୁ ଯେ ଆମକୁ କିଛି ମିଳିବାର ନାହିଁ। କ'ଣ ଚୁଡ଼ା ଏତିକି ଏତିକି ଦେଇଥିଲେ ଯେ ସେଥିରେ ବି କାହାକୁ ମିଳିଲା, କାହାକୁ ନାହିଁ। ଆମେ 12ଟା ଲାଇନ୍ ନାହିଁ, କିଛି ନାହିଁ। ଆମେ ବଡ଼ ଅସୁବିଧାରେ ଅଛୁ। ଏଠି ପାଣି ନାହିଁ, ବର୍ଷା ଝଡ଼କୁ ଆମେ ଏଇ କ'ଣ ସେ ବାତ୍ୟାଟା।
ନିଶ୍ଚିତ, ଯେଉଁ ମାଉସୀ ଫୋନି ଆସୁଛି, ମାଉସୀ କିପରି ଆପଣ ଏଠି ଅଛନ୍ତି?
ଏଇଭଳିଆ ତ କଷ୍ଟରେ ଅଛୁ, ଆଉ କ'ଣ।
ଆଚ୍ଛା, ଟିକେ କହିବେ, ଯେହେତୁ ଆପଣ କେତେବେଳୁ ଏଠି ଆସିଲେଣି ଆଉ କ'ଣ କ'ଣ ଖାଇବାକୁ ଦେଇଛି? ଏଠି ତ ଲାଇନ୍ର ବ୍ୟବସ୍ଥା ନାହିଁ, କିପରି ଆପଣ ଅଛନ୍ତି ଘର ଦ୍ୱାର?
ଏଠି ତ ଆମେ ଆସିଲୁଣୁ ଦିନ 10ଟାରୁ ଆସିଲୁଣୁ। ଏଠି ତ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ଆଲୁଅ ବି ନାହିଁ। ଆଉ କେମିତି ଆମେ ଏଠି ପିଲା ପରିବାର ଧରି ରହିବୁ? ପୁଣି ଝଡ଼ ବର୍ଷା ଆସିକି ମାଡ଼ି ଆସିଲାଣି, ବନ୍ୟା ବାତ୍ୟା, ପୁଣି କେମିତି ଆମେ ରହିବୁ? ତ ଘରେ ଆଲୁଅ ନାହିଁ ନା।
ଆଚ୍ଛା, ନିଶ୍ଚିତ ମାଉସୀଙ୍କ ମନରେ କ୍ରୋଧ ରହିଛି। ଏଠି ଖାଇବାକୁ ଦିଆଯାଏନି, ଏଠି ଲାଇନ୍ ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ପାଣି ନାହିଁ, କିଛି ନାହିଁ। ହାହାକାରରେ ଲୋକମାନେ ଏଠି ଦିନ କାଟୁଛନ୍ତି। କ'ଣ କହିବେ ମାଉସୀ, ଆପଣ କେତେବେଳୁ ଆସିଲେଣି, କିପରି ଆପଣ ଏଠି ଅଛନ୍ତି?
ଆମେ ଦିନ 10ଟାରୁ ଆସିଲୁଣି ପିଲା ପିଚିଆ ଧରିକି ଯେ କିଛି ମିଳିବାର ନାହିଁ। ସେମିତି ଭୋକ ଉପାସରେ ପଡ଼ିଛୁ, ଲାଇନ୍ ନାହିଁ, କିଛି ନାହିଁ କି କିଛି ନାହିଁ।
ନିଶ୍ଚିତ ଲୋକମାନଙ୍କର ପାଖରେ ଏଠି କୌଣସି ଖାଦ୍ୟ ସାମଗ୍ରୀ ପହଞ୍ଚିନି। ଆମେ ନ୍ୟୁଜ୍ 7 ମାଧ୍ୟମରେ ପ୍ରଶାସନ ପାଖରେ ନେଉରା ହେଉଛୁ, ଏହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ଲାଇନ୍, କରେଣ୍ଟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଉ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।